ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଜଗନ୍ନାଥଙ୍କର କରୁଣାରୁ ଆମେମାନେ ଶ୍ରୀ ଜଗନ୍ନାଥ କଥାମୃତର ତ୍ରୟୋଦଶ ଭାଗ ଆଜି ଶୁଣିବା। ଆପଣମାନେ ଶୁଣିଛନ୍ତି ଦ୍ୱାଦଶ ଭାଗରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମାଳବରେ ଅଛନ୍ତି। ସେଇ ଅବସ୍ଥାରେ ଶ୍ରୀକ୍ଷେତ୍ରକୁ ଆସିବାକୁ ଇଚ୍ଛା କରିଛନ୍ତି। ଶୁଭ ଇଚ୍ଛା ଥିଲେ ଭଗବାନଙ୍କ କୃପା ସ୍ୱତଃ ଆସି ପହଞ୍ଚିଥାଏ। ତେଣୁ ସେଇ କ୍ରମରେ ଉପସ୍ଥିତ ହୋଇଯାଇଛନ୍ତି ତାଙ୍କ ପାଖରେ ମହର୍ଷି ନାରଦ। ଏବଂ ମହର୍ଷି ନାରଦ କହୁଛନ୍ତି, ହେ ମହାରାଜ, ମୁଁ ଆପଣଙ୍କ ପାଖକୁ ଆସିଲି ଆପଣଙ୍କର ଏ ଶୁଭ ଚିନ୍ତନ ଯୋଗୁଁ। ଯାହାର ସଚିନ୍ତନ ଥାଏ, ଯାହାର ସତ୍କର୍ମ ଥାଏ, ତାହା ପ୍ରତି ଭଗବାନଙ୍କର ଆଶୀର୍ବାଦ ଝରି ପଡୁଥାଏ। ମୁଁ ଆପଣଙ୍କ ପାଖକୁ ଆସିବାର ଏକମାତ୍ର କାରଣ ହେଉଛି ଆପଣ ହେଉଛନ୍ତି ପରମ ବୈଷ୍ଣବ ବିଷ୍ଣୁ ଭକ୍ତ। ସେଇ ପ୍ରସଙ୍ଗରେ ଭକ୍ତି କଣ, ଭକ୍ତି କେତେ ପ୍ରକାର, ତାର ସ୍ୱରୂପ ବତେଇଛନ୍ତି ମହର୍ଷି ନାରଦ। ଆଉ ତାପରେ କହିବା ଆରମ୍ଭ କରୁଛନ୍ତି ଯେ ଏସବୁ ଭକ୍ତି ମୁଖ୍ୟତଃ ଯାହା ଚାରି ପ୍ରକାର, ତାମସୀ, ରାଜସୀ, ସାତ୍ବିକୀ, ନିର୍ଗୁଣା। ଏ ଚାରି ପ୍ରକାର ଭକ୍ତିର ଫଳ କଣ କଣ ତାହା ମଧ୍ୟ କହିଛନ୍ତି। ତାପରେ ପୁଣି କହିବା ଆରମ୍ଭ କରିଛନ୍ତି ଯେ ସାଧୁ ସଙ୍ଗର ସୌଭାଗ୍ୟ କଣ ଏବଂ ତାର ଜୈମିନୀ କହିଲେ ତାପରେ ଇନ୍ଦ୍ରଦ୍ୟୁମ୍ନ ନୃପତି ନାରଦଙ୍କ ଠାରୁ ଶୁଣି ସମ୍ପୂର୍ଣ୍ଣ ବିଷ୍ଣୁ ଭକତି। କାଲି ଏଇଟା ଶୁଣିଥିଲେ ଆପଣ। ଜୈମିନୀ କହିଲେ ଇନ୍ଦ୍ରଦ୍ୟୁମ୍ନ ରାଜା ନାରଦଙ୍କ ଠାରୁ ସମ୍ପୂର୍ଣ୍ଣ ବିଷ୍ଣୁ ଭକ୍ତିର ତତ୍ତ୍ୱ, ଭକ୍ତିର ମହିମା ଶୁଣି ସାରିବା ପରେ କଣ କହିଲେ ନାରଦଙ୍କୁ? ଇନ୍ଦ୍ରଦ୍ୟୁମ୍ନ ଉବାଚ, ପରମାନନ୍ଦ ଲାଭ କରି ନାରଦଙ୍କୁ କହିଲେ, ଭଗବାନ ଶୁଣିଛି ମଙ୍ଗଳ ସାଧୁ ସଙ୍ଗ ମିଳିଲେ। କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେ ପରମାନନ୍ଦ ଲାଭ କରିଗଲେ। ସାଧୁ ସଙ୍ଗରେ ପରମାନନ୍ଦ ମିଳେ। ସଦ୍ବିଚାର ସତ୍ସଙ୍ଗ ଶୁଣିଲେ ପବିତ୍ରତା ଆସେ, ପାପନାଶ ହୁଏ, ମନରେ ଆନନ୍ଦ ଆସେ। ତେଣୁ ଏ ମଙ୍ଗଳ ସାଧୁ ସଙ୍ଗ ହେଲେ ମିଳେ। ସତ୍ସଙ୍ଗତି କାହିଁ ସଂସାରର ପୀଡ଼ା ନାଶକ, ସୌଭାଗ୍ୟରୁ ମୋର ସମୁପସ୍ଥିତ ସାଧୁ ନାୟକ। ସତ୍ସଙ୍ଗତି ସଜ୍ଜନଙ୍କ ସହିତ ସମ୍ପର୍କ ଏ ସଂସାରର ପୀଡ଼ା ନାଶ କରେ। ଆଉ ମୋର ସୌଭାଗ୍ୟକୁ ସର୍ବଶ୍ରେଷ୍ଠ ସାଧୁ ବିଶ୍ୱର ତ୍ରିଭୁବନର ମହର୍ଷି ନାରଦ ମୋ ପାଖେ ଉପସ୍ଥିତ ହୋଇଛନ୍ତି। ଆପଣ ତ ସାକ୍ଷାତ କରି ଅଛନ୍ତି ବିଷ୍ଣୁ ଦର୍ଶନ, ହୋଇଅଛି ଆଜି ମୋ ଗୃହେ ଆପଣଙ୍କ ପଦାର୍ପଣ। ହୋଇଛି ଆଜି ମୋ ଗୃହେ ଆପଣଙ୍କ ପଦାର୍ପଣ। ଆପଣ ତ ସାକ୍ଷାତ ଦର୍ଶନ କରିଛନ୍ତି ବିଷ୍ଣୁଙ୍କୁ, ଆଉ ଏଇଭଳି ବିଷ୍ଣୁଙ୍କ ସାକ୍ଷାତ ଦର୍ଶନ କରିଥିବା ଜଣେ ମହାନ ସନ୍ଥଙ୍କର ମୋ ଘରେ ଆଜି ପାଦ ଅର୍ପିତ ହେଇଛି, ଏହା ମୋର ପରମ ସୌଭାଗ୍ୟ। ଆପଣଙ୍କ ସଙ୍ଗ ସହ ମିଳିଲା ମହାପୁଣ୍ୟ ବଳରେ, ଆପଣଙ୍କ ଠାରୁ ଆଉ କେ ସାଧୁ ଧରା ତଳରେ।
ଏ ଧରାତଳରେ ଆପଣଙ୍କଠୁ ଆଉ ବଡ ସାଧୁ ତ କେହି ନାହାନ୍ତି, ଆପଣ ସ୍ୱର୍ଗୀୟ ସାଧୁ। ତ୍ରିଭୁବନ ବନ୍ଦ୍ୟ ଆପଣଙ୍କର ସାନ୍ନିଧ୍ୟ ପାଇ ମୋର ଆନ୍ତରିକ ଅନ୍ଧାର ଅଛି ବିନଷ୍ଟ ହୋଇ। ଆପଣ ତ୍ରିଭୁବନ ବନ୍ଦନୀୟ ମହାପୁରୁଷ, ଆପଣଙ୍କ ସାନ୍ନିଧ୍ୟ ପାଇକିରି ମୋର ଅନ୍ତରର ସବୁ ଅନ୍ଧାର ନାଶ ହେଇଯାଇଛି। ସେହି କାରଣରୁ ଶ୍ରୀନୀଳ ମାଧବଙ୍କ ଅର୍ଚ୍ଚନା କରିବା ପାଇଁ କି ମୋହର ବ୍ୟଗ୍ର ହୁଏ ଭାବନା। ସେଇଥିପାଇଁ ସେ ନୀଳମାଧବଙ୍କ ଅର୍ଚ୍ଚନା ପାଇଁ, ଭଗବାନ ଜଗନ୍ନାଥଙ୍କର ପୂର୍ବ ରୂପ ନୀଳମାଧବ, ତାଙ୍କର ଅର୍ଚ୍ଚନା ପାଇଁ ମୋର ମନ ବ୍ୟଗ୍ର ହେଉଛି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ କ୍ଷେତ୍ରର ରହିଅଛି ମହିମା, ତହିଁ ଅଛି ଅନେକ ତୀର୍ଥ ତାର ଅଛି ଗରିମା। ପୁରୁଷୋତ୍ତମ କ୍ଷେତ୍ରର ଅନେକ ମହିମା ଅଛି ଏବଂ ବହୁତ ଗରିମା ମଧ୍ୟ ଅଛି। ଆପଣଙ୍କ କଣ୍ଠୁ ଶୁଣିବି ଯଦି ତାର ବର୍ଣ୍ଣନା, ତାହା ସବୁ ଜାଣିପାରିବି ଏହା ମୋର କାମନା। ଏବଂ ସେ ପୁରୁଷୋତ୍ତମ କ୍ଷେତ୍ରରେ ଆଉ କଣ ସବୁ ଅଛି, ତାର ମହିମା କଣ, ଆପଣ ଯଦି ମତେ ଟିକେ କହିବେ, ସେ ଗାରିମା ଶୁଣିଲେ ମୋର ମନ କୃତାର୍ଥ ହବ, ଆନନ୍ଦିତ ହବ। ନାରଦ କହିଲେ, ଶୁଣନ୍ତୁ ନୃପ, ସେହି କ୍ଷେତ୍ରରେ ଅଷ୍ଟଶମ୍ଭୁ ଅଷ୍ଟଶକ୍ତି ଅଛନ୍ତି ପବିତ୍ର ସ୍ଥଳେ। କହିଲେ ସେଇ କ୍ଷେତ୍ରରେ ଅଷ୍ଟଶମ୍ଭୁ ଅଛନ୍ତି, ଅଷ୍ଟଶକ୍ତି ମଧ୍ୟ ଅଛନ୍ତି। ସେ କ୍ଷେତ୍ରର ସବୁ ମାହାତ୍ମ୍ୟ ନେଇ ଦେଖାଇ ଦେବି, ଚିନ୍ତା କର ନାହିଁ ନୃପତି, ମୁଁ ତ ସାଥିରେ ଥିବି। ନିଜେ କହୁଛନ୍ତି ନାରଦ, ତୁମେ ମୋଟେ ବ୍ୟସ୍ତ ହୁଅ ନା, ମୁଁ ତୁମ ସାଥିରେ ଅଛି, ସାଥିରେ ନେଇକି ଯିବି। ଶ୍ରୀକ୍ଷେତ୍ରର ସବୁ ମହିମାପୂର୍ଣ୍ଣ ସ୍ଥାନ ଗୋଟି ଗୋଟି ବୁଲେଇ ଦେବି, ତମକୁ ଦେଖେଇ ଦେବି। ତୁମ୍ଭଙ୍କୁ ଅନୁଗ୍ରହ କରିବା ପାଇଁ ଚତୁର୍ଦ୍ଧା ମୂର୍ତ୍ତି ହେବେ ଜଗତ ସାଇଁ। ବର୍ତ୍ତମାନ ସେ ସିନା ନୀଳମାଧବ ଅଛନ୍ତି, କିନ୍ତୁ ତୁମକୁ ଅନୁଗ୍ରହ କରିବା ପାଇଁ ସେ ଚତୁର୍ଦ୍ଧା ମୂର୍ତ୍ତି ହେବେ। ଭଗବାନ ଜଗନ୍ନାଥ, ଭଗବାନ ବଳଭଦ୍ର, ଭଗବତୀ ସୁଭଦ୍ରା, ସୁଦର୍ଶନ, ଏଭଳି ଚତୁର୍ଦ୍ଧା ମୂର୍ତ୍ତି ଭଗବାନ ହେବେ। ପୁରୁଷୋତ୍ତମ କ୍ଷେତ୍ରେ ତ ହିଁ ରହିବେ, ସାକ୍ଷାତ ସେ ତୁମକୁ ଦର୍ଶନ ଦେବେ। ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ହେବେ ଆଉ ସାକ୍ଷାତ ତୁମକୁ ଦର୍ଶନ ଦେବେ। ତାଙ୍କ ଦର୍ଶନେ ନର ମୁକ୍ତିର ପାତ୍ର ହୋଇଥାଏ, କଥା କି ବା ବିଚିତ୍ର। ତାଙ୍କ ଦର୍ଶନ କଲେ ମନୁଷ୍ୟ ମୁକ୍ତିର ପାତ୍ର ହେଇଥାଏ, ଏଥିରେ ଆଉ ବିଚିତ୍ର କଥା ବା କଣ ରହିଲା? ଦେବର୍ଷି ନାରଦ ପ୍ରୀତ ଇନ୍ଦ୍ରଦ୍ୟୁମ୍ନ ତାପରେ ଦିନକୁ କୃତ୍ୟ କଲେ ସମ୍ପନ୍ନ। ଦେବର୍ଷି ନାରଦ ପ୍ରୀତ ଇନ୍ଦ୍ରଦ୍ୟୁମ୍ନ ତାପରେ ଦିନ କୃତ୍ୟ କଲେ ସମ୍ପନ୍ନ। ଦେବର୍ଷି ନାରଦ ପ୍ରୀତ ହେଲେ ଆଉ ଦିନ କୃତ୍ୟ ସମ୍ପନ୍ନ କଲେ। ସକାଳୁ ଉଠିଛନ୍ତି ତ ଦିନ କାର୍ଯ୍ୟ ସାରିଲେ। ଯାତ୍ରାର ଅନୁକୂଳ ସମୟ ଜାଣି ନାରଦଙ୍କ ସହିତ ସେ ନରମଣି। ଯାତ୍ରାର ଅନୁକୂଳ ସମୟ ଜାଣି ମାଳବରୁ ଯାତ୍ରା ଆରମ୍ଭ କରିବା ପାଇଁ ଯେଉଁ ସମୟ ନିର୍ଘଣ୍ଟ ହେଇଥିଲା ସ୍ଥିର, ସେଇ ସମୟ ଆସିଗଲା ଏକଥା ଜାଣି ନରମଣି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶୁକ୍ରବାରରେ ପୁଷ୍ୟା ନକ୍ଷତ୍ର ଯୁକ୍ତ ଶୁଭ ଲଗ୍ନରେ, ସେଦିନ ଥିଲା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଶୁକ୍ରବାର ପୁଷ୍ୟା ନକ୍ଷତ୍ର ଯୁକ୍ତ ଶୁଭ ଲଗ୍ନ। ଆଚ୍ଛା ଦେଖନ୍ତୁ ଶ୍ରୋତୃବର୍ଗ, ଆମେ କେଡ଼େ ଭାଗ୍ୟବାନ। ସତ୍ୟ ଯୁଗରେ କଣ ଘଟଣା ଘଟିଥିଲା ଏବଂ କୋଉ ଦିନ, କୋଉ ମାସ, କୋଉ ତିଥି, କୋଉ ନକ୍ଷତ୍ର, କୋଉ ଲଗ୍ନ, ଏକୁ ଆମେ କଳି ଯୁଗରେ ବର୍ତ୍ତମାନ ବସିକି ଶୁଣି ଜାଣିପାରୁଛୁ। ଏହା କେବଳ ଭଗବାନ ବ୍ୟାସଦେବଙ୍କ କରୁଣା। ଭଗବାନ ବ୍ୟାସଦେବ ଏ କଥା ତାଙ୍କର ପ୍ରତିଭା ନେତ୍ରରେ ଦେଖି ସଂସ୍କୃତ ଭାଷାରେ ବର୍ଣ୍ଣନା କରିଥିବାରୁ, ଯେଉଁ ସଂସ୍କୃତ ଭାଷା ଦେବ ଭାଷା, ସମଗ୍ର ବିଶ୍ୱର ଆଦି ଭାଷା, ଯାହାକି ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ସେଇଭଳି ରହିଛି, ସେ ଭାଷାରେ କୌଣସି ବିକାର ଉତ୍ପନ୍ନ ହୋଇନାହିଁ। ତେଣୁ ସେ ଭାଷାକୁ ଏବେ ମଧ୍ୟ ଆମେ ପଢିକିରି ତାକୁ ଅନୁବାଦ କରି ଜାଣିପାରୁଛୁ ଯେ କେବେ କଣ ହେଇଥିଲା। ଆମେ ଗୋଟେ ଯଦି ଡାଏରୀ ଲେଖିବା, ସେ କାଗଜଟା ଆମର କେତେ ଦିନ ପରେ ଚିରିଯିବ। ଆମେ ଯଦି କମ୍ପ୍ୟୁଟରରେ କିଛି ରଖିବା, ସେ କିଛି ଦିନ ପରେ କମ୍ପ୍ୟୁଟର ଖରାପ ହେଇଗଲେ ସେ ପାଠ ଗଲା। କିନ୍ତୁ ଏଭଳି କାର୍ଯ୍ୟ କରିଛନ୍ତି ବ୍ୟାସଦେବ, ସ୍କନ୍ଦ ପୁରାଣ ରଚନା କରିଦେଇଛନ୍ତି, ସେଥିରେ ଉତ୍କଳ ଖଣ୍ଡରେ ଶ୍ରୀକ୍ଷେତ୍ର ମାହାତ୍ମ୍ୟ ରଖିଦେଇଛନ୍ତି, ତା ଭିତରେ ଟିକିନିଖି ବର୍ଣ୍ଣନା। ଏତେ ବର୍ଷ ମାସ ଅମୁକ ବର୍ଷ ହେଇଥିଲା ବୋଲି କହିନାହାନ୍ତି, କୋଉ ବର୍ଷ, କୋଉ ମାସ, କୋଉ ଦିନ, କୋଉ ନକ୍ଷତ୍ର, କୋଉ ତିଥି ସବୁ କହୁଛନ୍ତି। ଯୋଉ ଦିନ ଆରମ୍ଭ କଲେ ମାଳବରୁ ଶୁଭଯାତ୍ରା ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଯାହାଙ୍କ ଯୋଗୁ ଶ୍ରୀକ୍ଷେତ୍ରରେ ଅପୂର୍ବ ପରିବର୍ତ୍ତନ ଘଟିଲା ଏବଂ ଭଗବାନ ନୀଳମାଧବ ହେଲେ ଦାରୁମୂର୍ତ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତ୍ରିମୂର୍ତ୍ତି। ତା ପୂର୍ବରୁ ଥିଲେ ପ୍ରସ୍ତର ମୂର୍ତ୍ତି ଏବଂ ଇନ୍ଦ୍ର ନୀଳମଣି ପ୍ରସ୍ତର ନିର୍ମିତ ମୂର୍ତ୍ତି। ମାଧବଙ୍କର ବର୍ଣ୍ଣନା ଏହା ପୂର୍ବରୁ ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ଜାଣନ୍ତୁ, ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶୁକ୍ରବାରରେ ପୁଷ୍ୟା ନକ୍ଷତ୍ର ଯୁକ୍ତ ଶୁଭ ଲଗ୍ନରେ ଦେବର୍ଷି ନାରଦ ଓ ଶ୍ରୀ ନରରାଣ ରାତ୍ରିରେ ଏକ ସ୍ଥାନେ କଲେ ଶୟନ। ଏ ଦୁଇ ଜଣ ଯାକ ରାତ୍ରିରେ ଗୋଟିଏ ଜାଗାରେ ଶୟନ କଲେ। ତାହା ପରଦିନ ପ୍ରଭାତେ ଇନ୍ଦ୍ରଦ୍ୟୁମ୍ନ ନୃପତି ମହାଘୋଷଣା କରାଇଲେ ହୋଇ ନିର୍ମଳମତି। ତା ପରଦିନ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏକ ମହାଘୋଷଣା କରାଇଲେ ତାଙ୍କ ରାଜ୍ୟରେ। ଯଥା ସମ୍ଭବ ମୁଁ ବିଭବ ରାଜ୍ୟବାସୀ ସହିତ ବନ୍ଧୁବାନ୍ଧବଙ୍କ ମେଳରେ ନେଇ ସୈନ୍ୟ ସାମନ୍ତ ନୀଳ ପର୍ବତଙ୍କୁ ସଭିଙ୍କ ସଙ୍ଗେ କରି ଗମନ, ଆଜୀବନ ସେହି ସ୍ଥାନରେ କରିବି ଅବସ୍ଥାନ। ଗୋଟେ ମହାଘୋଷଣା କରିଲେ ରାଜ୍ୟରେ, ହେ ରାଜ୍ୟବାସୀ ଶୁଣନ୍ତୁ, ମୁଁ ଆପଣମାନଙ୍କର ମହାରାଜ, କିନ୍ତୁ ଆଜି ଘୋଷଣା କରୁଛି ଆଉ ଏ ମାଳବରେ ମୁଁ ରହିବି ନାହିଁ। ମୁଁ ଯଥା ସମ୍ଭବ ଚାଲିଯିବି ରାଜ୍ୟବାସୀଙ୍କ ସହିତ, ଏକୁଟିଆ ଚାଲିଯିବିନି। ମୁଁ ଯେହେତୁ ରାଜା, ରାଜାର କାର୍ଯ୍ୟ ହଉଛି ପ୍ରଜାମାନଙ୍କର କଲ୍ୟାଣ କାମନା କରିବା, ପ୍ରଜାମାନଙ୍କର ଶୁଭ ମନାସିବା। ତେଣୁ ଆପଣମାନଙ୍କୁ ମୁଁ ଘୋଷଣା କରିଦଉଛି, ମୁଁ ମୋର ସମସ୍ତ ବିଭବ ନେଇ ରାଜ୍ୟବାସୀଙ୍କ ସହିତ ବନ୍ଧୁବାନ୍ଧବଙ୍କ ମେଳରେ ସୈନ୍ୟ ସାମନ୍ତଙ୍କ ସଙ୍ଗରେ ଯଥା ସମ୍ଭବ ମୁଁ ବିଭବ ରାଜ୍ୟବାସୀ ସହିତ ବନ୍ଧୁବାନ୍ଧବଙ୍କ ମେଳରେ ନେଇ ସୈନ୍ୟ ସାମନ୍ତ, ବନ୍ଧୁବାନ୍ଧବଙ୍କ ସାଥିରେ ନେବି, ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ନେବି, ନେଇକି ସୈନ୍ୟ ସାମନ୍ତ ସହିତ ନୀଳ ପର୍ବତକୁ ସଭିଙ୍କ ସଙ୍ଗେ କରି ଗମନ, ଆଜୀବନ ସେହି ସ୍ଥାନରେ କରିବି ଅବସ୍ଥାନ। ନୀଳ ପର୍ବତକୁ ଯିବି, ସେଇ ନୀଳଗିରି, ସେଇ ପୁରୁଷୋତ୍ତମ ଧାମ, ଯୋଉଠି ଆଜୀବନ ରହିବି। ମୋର ମୃତ୍ୟୁ ହବ ସେଇ ଶ୍ରୀକ୍ଷେତ୍ରରେ, ଆଉ ମାଳବ ଫେରିବି ନାହିଁ। ମହାପ୍ରଭୁଙ୍କ ଦର୍ଶନ ବିନା ସତରେ ଆଉ କିଏ କଣ ଚାହିଁବ କାହିଁକି? ଏଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଅଭିଳାଷ ଦେଖନ୍ତୁ, ମହାଘୋଷଣା କରୁଛନ୍ତି ତାଙ୍କ ରାଜ୍ୟରେ, ଯାହାର ଯେପରି ରହିଛି ବୃତ୍ତି ସେ ସେହିଠାରେ, ସେହି ବୃତ୍ତି ଧରି ରହିବେ ଯାଇ ସେହି ସ୍ଥାନରେ। ଆପଣମାନେ ସମସ୍ତେ ରାଜ୍ୟବାସୀ ପ୍ରସ୍ତୁତ ହେଇଯାଆନ୍ତୁ। ଯାହାର ଯୋଉ ବୃତ୍ତି ଅଛି ସିଏ ଯାଇକିରି ସେଇ ପୁରୁଷୋତ୍ତମ କ୍ଷେତ୍ରରେ ସେଇ ବୃତ୍ତି କରି ରହିବେ, ସେମାନଙ୍କର କିଛି ଅସୁବିଧା ହବ ନାହିଁ। ଯିଏ ଲୁହା କାମ କରୁଛି କମାର, ସେ ସେଇ ଲୁହା କାମ ସେ କ୍ଷେତ୍ରରେ କରିବ। ଯାହାର ଯୋଉ ବୃତ୍ତି ଅଛି, ଯିଏ କାଠ କାମ ଜାଣିଛି ସେଠି କାଠ କାମ କରିବ, ଯିଏ ବ୍ୟବସାୟ କରୁଛି ସେଠି ସେଇ ବ୍ୟବସାୟ କରିବ। ଯାହାର ଯୋଉ ବୃତ୍ତି ଅଛି ସେ ସେଇ ବୃତ୍ତି ଧରି ସେଇଠି ରହିବେ, ମୋ ସହିତ ରହିବେ। ମୁଁ ଆପଣମାନଙ୍କ ସହିତ ପ୍ରଜାମାନଙ୍କ ସହିତ ରହି ଆନନ୍ଦରେ ସେଇଠି କାଳାତିପାତ କରିବି। ମୋ ଅଧିକାରରେ ଅଛନ୍ତି ଯେଉଁ ପୁରୁଷଗଣ, ଅନ୍ତଃପୁର ସପରିବାର ତଥା ଅମାତ୍ୟ ଜନ। ମୋ ଅଧିକାରରେ ମୋର ଯେଉଁ ପୁରୁଷମାନେ ଅଛନ୍ତି, ସେମାନେ ଅମାତ୍ୟ ମନ୍ତ୍ରୀ ମାନଙ୍କ ସହିତ ଅନ୍ତଃପୁରବାସୀ ସମସ୍ତେ ପଦାତିକ ରଥ ଗଜାଶ୍ୱ ଧନ କୋଷ ସହିତ ସୁସଜ୍ଜିତ ହୋଇ ଚାଲନ୍ତୁ, ଯାତ୍ରା ମୋର ନିଶ୍ଚିତ। ପଦାତିକ ସୈନ୍ୟ, ରଥାରୋହୀ ସୈନ୍ୟ, ଗଜାରୋହୀ, ଅଶ୍ୱାରୋହୀ, ଏ ସମସ୍ତେ ଆସନ୍ତୁ ଏବଂ ମୋର ଟ୍ରେଜେରୀ ଧନ କୋଷକୁ ନେଇ ଆସନ୍ତୁ ସାଥିରେ। ସୁସଜ୍ଜିତ ହୋଇ ଚାଲନ୍ତୁ, ଯାତ୍ରା ମୋର ନିଶ୍ଚିତ। ସମସ୍ତେ ସଜ୍ଜିତ ହୋଇ ବାହାରି ପଡନ୍ତୁ। ଜୟ ଶ୍ରୀ ଜଗନ୍ନାଥ କହି ସମସ୍ତେ ବାହାରି ପଡନ୍ତୁ। ମୋ ସହିତ ଆପଣମାନେ ସମସ୍ତେ ଯିବେ ସେଇ ପୁରୁଷୋତ୍ତମ ଧାମ, ସେଇ ଶ୍ରୀକ୍ଷେତ୍ର। ସେଇଠି ଆପଣମାନଙ୍କ ପାଇଁ ରହିବା ବ୍ୟବସ୍ଥା କରିଦେଇ ଯିବି, ମୁଁ କରିବି। ଏବଂ ଆପଣଙ୍କର ଯେଉଁ ବୃତ୍ତି ଥିବ ସେଇ ବୃତ୍ତି ଧରି ଆପଣମାନେ ସମସ୍ତେ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିବେ। ଧନ୍ୟ ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଧନ୍ୟ ତୁମର ପ୍ରଜାପ୍ରୀତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଭଳି ମହାମତି, ଏଭଳି ବିଶୁଦ୍ଧ ଚିତ୍ତ, ପ୍ରଜାମାନଙ୍କୁ ପୁତ୍ର ଭଳି ପାଳନ କରୁଥିଲେ। କାଳେ ମୋର ପ୍ରଜାମାନଙ୍କର ପୁତ୍ରମାନଙ୍କର ଅସୁବିଧା ହବ, ମୁଁ ଚାଲିଗଲେ ଏଠୁ ଆଉ କିଏ ଆସି ଏ ଉପରେ ଆଧିପତ୍ୟ କରିଦବ ଏ ରାଜ୍ୟରେ, ସେମାନଙ୍କୁ କଷ୍ଟ ହବ। ତେଣୁ ସେ ଘୋଷଣା କରିଦଉଛନ୍ତି, ସମସ୍ତେ ମୋ ସହିତ ଚାଲନ୍ତୁ, ସମସ୍ତ ରାଜ୍ୟବାସୀ ସେଇ ଶ୍ରୀକ୍ଷେତ୍ରରେ ରହିବେ, ତାଙ୍କ ପାଇଁ ରହିବା ବ୍ୟବସ୍ଥା ମୁଁ କରିଦେବି, ତାଙ୍କରି ବୃତ୍ତି ସେମାନେ କରିବେ। ଏଠି ଯେମିତି ଆନନ୍ଦରେ କାଳାତିପାତ କରୁଛନ୍ତି, ସେଠି ମଧ୍ୟ ସେଇଭଳି କାଳାତିପାତ କରିବେ। ଯେଉଁମାନଙ୍କର ଇଚ୍ଛା ହେଉଛି ସମସ୍ତେ ମୋ ସହିତ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଭୟ କରିବାର କିଛି ନାହିଁ। କାରଣ ବର୍ତ୍ତମାନ ଆପଣମାନେ ଚିନ୍ତା କରନ୍ତୁ ହେ ଶ୍ରୋତୃବର୍ଗ, ରାସ୍ତା କେଡ଼େ କଠିନ। ମଧ୍ୟପ୍ରଦେଶ ଯିବା ଏଡ଼େ ସହଜ ରାସ୍ତା ନୁହେଁ ଯେ ଆମେ ବସରେ ଗାଡି ପିଇକିରି ପଳେଇ ଯିବା ବା ଟ୍ରେନରେ ଗଲେ କେତେ ଦିନର ଯାତ୍ରା। କିନ୍ତୁ ରାଜ୍ୟବାସୀ ପୁଣି ଆସିବେ, କାଳେ କୋଉଠି ଚୋର ଭୟ ଥିବ, ଶତ୍ରୁ ଭୟ ଥିବ। ତେଣୁ ମହାରାଜ ଆଣୁଛନ୍ତି ତାଙ୍କ ସହିତ ସମସ୍ତ ସୈନ୍ୟ ବଳ। ସମସ୍ତ ସୈନ୍ୟ ବଳ ଚାରିପଟେ ଘେରିକିରି ଯାତ୍ରା ଆରମ୍ଭ କରିବେ। କାହାକୁ ଭୟ ରହିବ ନାହିଁ। ମହାରାଜ ନିଜର ଟ୍ରେଜେରୀ ମଧ୍ୟ ଘିନି ଆସୁଛନ୍ତି। ସମସ୍ତ ଅର୍ଥକୁ ଧରି ଯାତ୍ରା ଆରମ୍ଭ କରୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଅଗ୍ନିହୋତ୍ରୀ ବନ୍ଦୀ ବ୍ରାହ୍ମଣ ଗଣ ସେଠାକୁ ଯାଇ ସପ୍ରସ୍ତୁତି ଯାତ୍ରା କରନ୍ତୁ ତହିଁ ରହିବା ପାଇଁ। ଯେଉଁମାନେ ଅଗ୍ନିହୋତ୍ରୀ ବ୍ରାହ୍ମଣ ଏବଂ ଯେଉଁମାନେ ଚାରଣ ସ୍ତୁତି ପାଠକ, ସେମାନେ ସମସ୍ତେ ସେଇଠି ଯିବା ପାଇଁ ପ୍ରସ୍ତୁତି କରନ୍ତୁ, ଯାତ୍ରା ଆରମ୍ଭ କରନ୍ତୁ। ପଣ୍ୟଜୀବୀ ପଣ୍ୟ ଦ୍ରବ୍ୟର ଭାଣ୍ଡ ସମସ୍ତ ନେଇ ଶ୍ରୀକ୍ଷେତ୍ରକୁ ଯାତ୍ରା କରନ୍ତୁ ତହିଁ ବାଣିଜ୍ୟ ପାଇଁ। ଯେଉଁମାନେ ପଣ୍ୟଜୀବୀ ବ୍ୟବସାୟୀ, ସେମାନେ ତାଙ୍କର ସବୁ ବ୍ୟବସାୟ କରିବା ପାଇଁ ସମସ୍ତ ସାମଗ୍ରୀ ଓ ପଣ୍ୟ ପଦାର୍ଥ ମଧ୍ୟ ସେଥିରେ ନେଇ ଚାଲନ୍ତୁ। ରାଜନୀତିରେ ବିଶାରଦ ଯେଉଁ ସୁବିଜ୍ଞ ଜନ, ରାଜକାର୍ଯ୍ୟରେ ଯେ ନିପୁଣ କୁଶଳ ବ୍ୟକ୍ତିଗଣ। ଯେଉଁମାନେ ରାଜନୀତିରେ ନିପୁଣ, ରାଜକାର୍ଯ୍ୟରେ କୁଶଳ, ସମସ୍ତେ ପ୍ରସ୍ତୁତ ହେଇ ବାହାରି ଚାଲନ୍ତୁ। ଜ୍ୟୋତିର୍ବିଦ ନର୍ତ୍ତକ ନଟ ଓ ଦଣ୍ଡ ନୀତି ପ୍ରବୀଣ, ନୃତ୍ୟ ଗୀତ ବାଦ୍ୟ କୁଶଳ ସମସ୍ତ ଜନଗଣ। ଯେଉଁମାନେ ଜ୍ୟୋତିର୍ବିଦ, ଯେଉଁମାନେ ନର୍ତ୍ତକ, ଯେଉଁମାନେ ନଟ, ଯେଉଁମାନେ ଦଣ୍ଡନୀତି ପ୍ରବୀଣ, ବିଚାରପତି, ପୋଲିସ ବିଭାଗ, ସମସ୍ତେ ଚାଲନ୍ତୁ। ନୃତ୍ୟ ଗୀତ ବାଦ୍ୟରେ ଯେଉଁମାନେ କୁଶଳ, ଭଲ ଗୀତ ଯେଉଁମାନଙ୍କୁ ଆସିଛି, ଭଲ ନାଚ ଯେଉଁମାନଙ୍କୁ ଆସିଛି, ଭଲ ବାଜା ଯେଉଁମାନେ ବଜେଇ ପାରନ୍ତି, ସମସ୍ତେ ଯାତ୍ରା ଆରମ୍ଭ କରନ୍ତୁ ମୋ ସହିତ। ଅଶ୍ୱହସ୍ତି ନର ଚିକିତ୍ସା କାର୍ଯ୍ୟ ଯେ ପାରଦର୍ଶୀ, ଆୟୁର୍ବେଦ ଶାସ୍ତ୍ର ପଣ୍ଡିତ ବୈଦ୍ୟ ମହାମନୀଷୀ। ଯେଉଁମାନେ ଅଶ୍ୱ ଚିକିତ୍ସକ, ଯେଉଁମାନେ ହସ୍ତି ଚିକିତ୍ସକ, ପଶୁ ଡାକ୍ତର ପ୍ରଭୁ ଯିଏ ଅଛନ୍ତି, ଆଉ ଯିଏ ନର ଚିକିତ୍ସକ ବୈଦ୍ୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆସନ୍ତୁ। ଆୟୁର୍ବେଦ ଶାସ୍ତ୍ର ପଣ୍ଡିତ ମାନେ ଆସନ୍ତୁ, ବୈଦ୍ୟ ମାନେ ଆସନ୍ତୁ, ଆଉ ମହାମନୀଷୀ ମହାବିଜ୍ଞ ପ୍ରାଜ୍ଞ ପଣ୍ଡିତ ମାନେ ମଧ୍ୟ ଆମ ସହିତ ଆସନ୍ତୁ। ଅଷ୍ଟାଦଶ ବିଦ୍ୟା ଧୁରୀଣ ମୋର ଆଦେଶ ମାନି ସେ ସ୍ଥାନକୁ ଯାତ୍ରା କରନ୍ତୁ ଜ୍ଞାନୀ ମାନି ଓ ଧନୀ। ଅଷ୍ଟାଦଶ ବିଦ୍ୟାରେ ଯେଉଁମାନେ ଧୁରୀଣ, ମୋର ଆଦେଶ ମାନିକିରି ସେ ସ୍ଥାନକୁ ଯାତ୍ରା କରନ୍ତୁ। ସେ ଜ୍ଞାନୀ ହୁଅନ୍ତୁ, ଧନୀ ହୁଅନ୍ତୁ, ମାନି ହୁଅନ୍ତୁ, ଯାହା ହୁଅନ୍ତୁ, ମୋ ସହିତ ସମସ୍ତେ ଯାତ୍ରା କରନ୍ତୁ। ମୁଁ ସମସ୍ତଙ୍କର ସୁରକ୍ଷାର ବ୍ୟବସ୍ଥା କରିଦେଉଛି। ସମସ୍ତେ ସୁରକ୍ଷିତ ଭାବରେ ମୋ ସହିତ ଯାତ୍ରା କରିବେ। ଆମେ ଏକାଠି ଯିବା, ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିବା ଆଉ ସେଠି ରହିବା। ଉପାଙ୍ଗ ବିଦ୍ୟାର ସାଧକ ତଥା ଐନ୍ଦ୍ରଜାଲିକ, ଚୋର ସ୍ୱର୍ଣ୍ଣକାର ଭାଟ ଯେ ବାଟ ସାହସିକ, ଯେଉଁମାନେ ଉପାଙ୍ଗ ବିଦ୍ୟାର ସାଧକ, ବଡ ବଡ ବିଦ୍ୟା ହେଲା ତାର ଯେଉଁମାନେ ଅଙ୍ଗ ବିଦ୍ୟା ତାର ଯେଉଁମାନେ ସାଧକ, ଯଥା ଆୟୁର୍ବେଦ ତାର ବିଭିନ୍ନ ଅଙ୍ଗ ଏବଂ ଅଥର୍ବ ବେଦର ଅଙ୍ଗ ହେଲା ଆୟୁର୍ବେଦ, ତାର ଯାହା ଉପାଙ୍ଗ ଇତ୍ୟାଦି, ଯେଉଁମାନେ ସବୁ ଚିକିତ୍ସକ, ଯେଉଁମାନେ ଦକ୍ଷ, ଯେଉଁମାନେ ସହାୟକ, ସେମାନେ ସମସ୍ତେ ଉପାଙ୍ଗ ବିଦ୍ୟାର ସାଧକ ତଥା ଐନ୍ଦ୍ରଜାଲିକ, ଯେଉଁମାନେ ଇନ୍ଦ୍ରଜାଲ ଦେଖେଇକିରି ମେଜିକ ଦେଖେଇକିରି ଜୀବନ ଧାରଣ କରୁଛନ୍ତି, ସେମାନେ କହିବେ ରାଜା ଆମକୁ ତ କାହିଁ ଡାକିଲେନି, ଏ ଗଣ ଭିତରେ ଆମେ ଗଲୁନି। ମୁଁ ସେମାନଙ୍କୁ ମଧ୍ୟ କହୁଛି ଐନ୍ଦ୍ରଜାଲିକ ମାନେ ମଧ୍ୟ ଯାଆନ୍ତୁ, ସେଠି ତାଙ୍କର ଇନ୍ଦ୍ରଜାଲ ଦେଖେଇବେ ଏବଂ ତାଙ୍କର ଅର୍ଥ ଏଠି ଯେମିତି ଉପାର୍ଜନ କରୁଛନ୍ତି ସେମିତି କରିବେ। ଏମିତି ଚୋର, ରାଜା କହୁଛନ୍ତି ଚୋର, ସେମାନେ କୁଆଡେ ଯିବେ? ସେମାନେ ମଧ୍ୟ ମୋ ରାଜ୍ୟର, ମୋର ପ୍ରଜା, ସେମାନେ ମଧ୍ୟ ଚାଲନ୍ତୁ। ଚୋର ସ୍ୱର୍ଣ୍ଣକାର, ଆଉ ଯୋଉମାନେ ସୁନାରୀ ବଣିଆ, ସ୍ୱର୍ଣ୍ଣକାର, ଅଳଙ୍କାର ନିର୍ମାତା, ସେମାନେ ଚାଲନ୍ତୁ। ଭାଟ, ଆଉ ଯୋଉମାନେ ବାଟ ସାହସିକ, ଅର୍ଥାତ୍ ମହା ସାହସୀ ଯୋଉମାନେ, ଖଣ୍ଟ ତସ୍କର ଚୋର ସମସ୍ତେ ଚାଲନ୍ତୁ, କାରଣ ସମସ୍ତେ ମୋର ପ୍ରଜା, ମୋ ଆଖିରେ ସମସ୍ତେ ସମାନ। ଘରେ ଗୋଟିଏ ଦୁଷ୍ଟ ପିଲା ଥିଲେ, ଗୋଟିଏ ଛୋଟା ପିଲା ଥିଲେ, ବାପ ମା କୁହନ୍ତି ଆରେ ଆମେ ଯଦି କୁଆଡେ ଯିବା ଏମାନଙ୍କ କଥା କିଏ ବୁଝିବ, ତାଙ୍କୁ ମଧ୍ୟ ସାଥିରେ ନେଇ ଯାଆନ୍ତି। ସେଇଭଳି ଅତ୍ୟନ୍ତ ପ୍ରଜାବତ୍ସଳ ପ୍ରଜାପ୍ରିୟ ରାଜା ମହାରାଜ ଇନ୍ଦ୍ରଦ୍ୟୁମ୍ନ କହନ୍ତୁ ଚୋର ତସ୍କର ଠକ ବଦମାସ ଯେତକ ଅଛନ୍ତି ସମସ୍ତେ ମଧ୍ୟ ଚାଲନ୍ତୁ, ସାଧାରଣ ଜନଭାବରେ ସେଠାରେ ରହିବେ। ଚାଟୁକାର ସ୍ତୁତି ପାଠକ ଯେ ବିଚିତ୍ର କଥକ, ଅସ୍ତ୍ର ଶାସ୍ତ୍ରାଦିରେ ଯେ ଜନ ଜୀବିକା ନିର୍ବାହକ। ଯେଉଁମାନେ ଚାଟୁକାର, ସ୍ତୁତି ପାଠକ, ଅସ୍ତ୍ରଶସ୍ତ୍ର ବିଦ୍ୟାରେ ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି, ସମସ୍ତେ ଚାଲନ୍ତୁ, ସେଇ ସ୍ଥାନକୁ ଯିବେ। ଶ୍ରୀକ୍ଷେତ୍ରକୁ ମଧ୍ୟ ଚାଲନ୍ତୁ ଶଲ୍ୟ ଅପହାରକ, ବୃତ୍ତି ଦକ୍ଷ ବିଦ୍ୟା ନିପୁଣ ଆସନ୍ତୁ ସର୍ବଲୋକ। ଶ୍ରୀକ୍ଷେତ୍ରକୁ ଚାଲନ୍ତୁ, ଶଲ୍ୟ ଅପହାରକ, ଗୋଟେ କଣ୍ଟାଟେ ମାରିଦେଲେ ତାକୁ ବାହାର କରିବାର କ୍ଷମତା ଯୋଉମାନଙ୍କର ଅଛି ସେମାନେ ଆସନ୍ତୁ। ଏବଂ ଯୋଉମାନେ ବୃତ୍ତିରେ ଦକ୍ଷ, ବିଦ୍ୟାରେ ନିପୁଣ, ଦ୍ୟୁତକାର ପୁଷ୍ଚଳି ବେଶ୍ୟା ବେଶ୍ୟାନୁରାଗୀ ବିଟ, ଯୋଉମାନେ ଦ୍ୟୁତକାର ପଶା ଖେଳ କରନ୍ତି ସେମାନେ ମଧ୍ୟ ଆସନ୍ତୁ। ପୁଷ୍ଚଳି ବେଶ୍ୟା ବେଶ୍ୟାନୁରାଗୀ ବିଟ, କୃଷକଙ୍କ ସହ ଚାଲନ୍ତୁ ଧେନୁ ମେଷାଦି ଓଟ। କୃଷକ ମାନେ ଚାଲନ୍ତୁ। ସମସ୍ତେ ଭାବୁଥିବେ ଆମ ଗାଈ କୁଆଡେ ଯିବେ, ଗାଈକି ମଧ୍ୟ ସାଥିରେ ଧରନ୍ତୁ। କିଏ କହୁଛି ମେଣ୍ଢା ରଖିଛି, ମୋ ମେଣ୍ଢା କୁଆଡେ ଯିବେ? ନା ମେଷାଦି, ମେଷ ପ୍ରଭୃତି ମଧ୍ୟ ମୋ ସହିତ ଆସନ୍ତୁ। ଓଟ ମଧ୍ୟ ଯିଏ ରଖିଛନ୍ତି ତାଙ୍କୁ ମଧ୍ୟ ଧରି ଆସନ୍ତୁ। ଆପଣମାନେ ଦେଖୁଥିବେ ଏବେ ଓଟ ମାନଙ୍କର ମଧ୍ୟ ଆବଶ୍ୟକତା ପଡିଛି ପୁରୀ ସମୁଦ୍ର କୂଳରେ, ତାଙ୍କୁ ଧରି ମଧ୍ୟ ଜୀବିକା ନିର୍ବାହ କରୁଛନ୍ତି ଲୋକ। ମତେ ଲାଗୁଛି ସତେ କି ସେହି ଦିନରୁ ଏ ବୃତ୍ତି ରହି ଆସିଛି। ଯାହା କହୁଛନ୍ତି ସତ୍ୟ ଯୁଗର ବର୍ଣ୍ଣନା କରୁଛନ୍ତି ଭଗବାନ ବ୍ୟାସଦେବ। ଆମେ ଶୁଣୁଛେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମାଳବାଧିପତି ସମସ୍ତଙ୍କୁ ଧରି ଆସିଥିଲେ। ସବୁ ପଶୁ ପକ୍ଷୀ ପାଳକ ତଥା ସର୍ପଜୀବିକ, ପଶୁ ପକ୍ଷୀ ପାଳକ ସିନା ଆସିଲେ, ଆଉ ସାପ କେଳା କୁଆଡେ ଯିବେ? ନା ସେମାନେ ମଧ୍ୟ ଆସନ୍ତି। ସର୍ପଜୀବିକ, ମ୍ଳେଚ୍ଛ ବନଚର ବିଷ ବୈଦ୍ୟ ଧେନୁ ପାଳକ, ଯେଉଁମାନେ ମ୍ଳେଚ୍ଛ, ଯେଉଁମାନେ ବନଚର, ଯେଉଁମାନେ ବିଷ ବୈଦ୍ୟ, ବିଷ ଚିକିତ୍ସା କରି ଯେଉଁମାନେ ଜାଣନ୍ତି, ସାପ କାମୁଡ଼ିଲେ ବିଛା କାମୁଡ଼ିଲେ ତାର ଔଷଧ ଯେଉଁମାନେ ଜାଣିଛନ୍ତି, ବିଷ ବୈଦ୍ୟ ମଧ୍ୟ ଆସନ୍ତୁ। ଆଉ ଧେନୁ ପାଳକ, ଗୋପାଳକ ଯେଉଁମାନେ ସେମାନେ ମଧ୍ୟ ଆସନ୍ତୁ। ଏମାନଙ୍କ ଛଡା ମାଳବ ଦେଶର ଅନ୍ୟ ଜନ ଯେଉଁମାନେ ମୋର ଆଦେଶ କରୁଥାନ୍ତି ପାଳନ। ଏମାନଙ୍କୁ ଛାଡ଼ିଦେଲେ ଆଉ ଯୋଉମାନଙ୍କ ନାଁ ମୁଁ ନେଇପାରିଲିନି, ଯୋଉମାନଙ୍କ ବୃତ୍ତି କଥା କହିପାରିଲି ନାହିଁ, କିନ୍ତୁ ମୋ ଦେଶର ଯୋଉମାନେ ଜନ ଲୋକ ସେମାନେ ସବୁ ମୋର ଆଦେଶ ଯିଏ ପାଳନ କରୁଛନ୍ତି, ସର୍ବେ ନୀଳାଚଳ ଧାମକୁ ଯାଇ ଅବସ୍ଥାନ କରନ୍ତୁ ଯୋଗ୍ୟତାନୁସାରେ ବୃତ୍ତି କରି ପାଳନ। ସମସ୍ତେ ନୀଳାଚଳ ଧାମକୁ ଯାଇ ନିଜର ଯୋଗ୍ୟତା ଅନୁସାରେ ସେଇଠାରେ ବୃତ୍ତି ପାଳନ କରନ୍ତୁ।
ମୋର ଆଦେଶ ଏହା ରହିଲା। ଏହିପରି ଆଦେଶ ଦେଇ ନୃପତି ଦୈବଜ୍ଞଙ୍କୁ କହିଲେ ତହିଁ ଝଟିତି। ଏହିପରି ଆଦେଶ ଦେଇକିରି ନୃପତି ମହାରାଜ ଇନ୍ଦ୍ରଦ୍ୟୁମ୍ନ ମାଳବର ଅଧିପତି ଦୈବଜ୍ଞ ଅର୍ଥ ଜ୍ୟୋତିର୍ବିଦ, ଜ୍ୟୋତିଷ ଯେଉଁମାନେ ଜାଣିଛନ୍ତି ତାଙ୍କୁ କହିଲେ, ପୂର୍ବେ ମୁହୂର୍ତ୍ତ କରିଥିଲି ନିର୍ଣ୍ଣୟ, ସମ୍ପ୍ରତି ସେ ପ୍ରକାର କର ନିର୍ଣ୍ଣୟ। ପୂର୍ବରୁ ମୁଁ ମୁହୂର୍ତ୍ତ ନିର୍ଣ୍ଣୟ କରିଥିଲି କେବେ ଯିବି ବୋଲି, ବର୍ତ୍ତମାନ ସେଇଭଳି ତୁମେ ନିର୍ଣ୍ଣୟ କର, ଆମେ କେଉଁ ମୁହୂର୍ତ୍ତରେ ବାହାରିବା। ବର୍ତ୍ତମାନ ମାଙ୍ଗଲ୍ୟ ବସ୍ତୁ ସହିତ ସମୂହ ଯଥା ବିଧିରେ କରିଦିଅ ସଂଗ୍ରହ। ଏଡ଼େ ବଡ କାର୍ଯ୍ୟ ଯେତେବେଳେ ଆମେ କରିବାକୁ ଯାଉଛେ, ସମଗ୍ର ରାଜ୍ୟକୁ ଖାଲି କରିଦେଇ ଚାଲିଯିବା, ସମଗ୍ର ଦେଶ ଖାଲି ହେଇଯିବ, ଏତେ ଲୋକଙ୍କୁ ନେଇ ଯିବା, ଏତେ ଜୀବଙ୍କୁ ନେଇ ଯିବା, ଏକ ମଙ୍ଗଳ ମୁହୂର୍ତ୍ତରେ ଯିବା ଏବଂ ମଙ୍ଗଳ ପଦାର୍ଥ ଦେଖି ଯିବା, ଯାହାକୁ ଅନୁକୂଳ କଲେ ଦେଖିକିରି ଅମଙ୍ଗଳ କେବେ ହୁଅନି, ହୁଏ ନା। ଆମର ମଙ୍ଗଳ ପାଇଁ ବ୍ୟବସ୍ଥା ଅଛି। ଧେନୁର୍ବଚ୍ଛା ପ୍ରଯୁକ୍ତା ବୃଷଗଜ ତୁରଗା ଦକ୍ଷିଣା ବର୍ତ୍ତବନ୍ଧି। ଯଦି ଧେନୁ ଗାଈ ଆପଣ ଦେଖିବେ ବଛା ପ୍ରଯୁକ୍ତା ବା ଲାଗିଥିବା ଧେନୁ, ଗାଈର କ୍ଷୀର ଖାଉଛି ବାଛୁରୀ, ଏଇଟା ମଙ୍ଗଳ ସୂଚକ। ବୃଷ ଗଜ ତୁରଗ, ବୃଷ ଷଣ୍ଢଟିଏ ଯଦି ଗଲା ଯାତ୍ରାର ଅନୁକୂଳରେ ଆରମ୍ଭରେ ଦେଖିଲେ, ଗଜଟିଏ ହାତୀଟିଏ ଦେଖିଲେ, ଆଉ ତୁରଗ ଘୋଡାଟିଏ ଦେଖିଲେ ଯାତ୍ରାର ଅନୁକୂଳ ସମୟରେ, ଏହା ସବୁ ଶୁଭ। ତେଣୁ ଯାହା ସବୁ ଶୁଭ ଜିନିଷ ଅଛି, ହେ ଦୈବଜ୍ଞ ଜ୍ୟୋତିର୍ବିଦ ମାନେ ଆପଣ ସବୁ ସଂଗ୍ରହ କରିଦିଅନ୍ତୁ, ସେଇଗୁଡ଼ିକ ଦେଖି ସେଇ ବିଧି ବିଧାନରେ ଆମେ ଅନୁକୂଳ କରିବା। ରାଜାଙ୍କ ଅନୁମତି ଏପରି ପାଇ ପୁରୋହିତଙ୍କ ସଙ୍ଗେ ଗଣକ ଯାଇ। ରାଜାଙ୍କ ଅନୁମତି କଥା ପାଇଗଲା ପରେ ପୁରୋହିତ ଗଲେ, ତାଙ୍କ ସହିତ ଗଣକ ଜ୍ୟୋତିର୍ବିଦ ଗଲେ। ତାଙ୍କ ମତାନୁସାରେ ମଙ୍ଗଳ ଦ୍ରବ୍ୟ କରିବାରେ ଲାଗିଲେ ସବୁ ସଂଗ୍ରହ। ସବୁ ମଙ୍ଗଳ ଦ୍ରବ୍ୟ ସଂଗ୍ରହ କରିବାରେ ଲାଗିଲେ। କିଏ ସଂଗ୍ରହ କରିବାରେ ଲାଗିଲେ ନା ପୁରୋହିତ ଏବଂ ତା ସହିତ ଗଣକ ମଙ୍ଗଳ ଦ୍ରବ୍ୟ ସଂଗ୍ରହ କରୁଛନ୍ତି, କରିବାକୁ ଲାଗିଗଲେ। ମହାରାଜଙ୍କ ଆଦେଶ ହେଇଗଲା, ସମସ୍ତ ରାଜ୍ୟବାସୀ ମାଳବର ଅଧିପତିଙ୍କର ଆଦେଶ ଅନୁସାରେ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ତାପରେ କଣ ହେଲା? ତାପରେ କଣ ହେଲା? ମତେ ସମୟ ସଂକେତ ଦେଲାଣି, ଆପଣ ବର୍ତ୍ତମାନ ଆପଣଙ୍କର କହିବା ବନ୍ଦ କରନ୍ତୁ। ହେ ପ୍ରିୟ ବନ୍ଧୁଗଣ, ଆପଣଙ୍କ ଠାରୁ ମୁଁ ବର୍ତ୍ତମାନ ବିଦାୟ ନେଉଛି। ପରବର୍ତ୍ତୀ କଥା କାଲି ଶୁଣିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।